ବାହାଘର ଏମିତି ଏକ ସମ୍ପର୍କ, ଯେଉଁଟାକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଭଲ ପାଇବା ଓ ସମ୍ମାନକୁ ନେଇ ଗଢ଼ା ହୋଇଥାଏ। ଏହି ସମ୍ପର୍କକୁ ଗଢ଼ିବାରେ ଦୁଇ ଜଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମନସ୍ତତ୍ତ୍ୱବିତ୍ମାନଙ୍କ ଅନୁସାରେ ଆପଣଙ୍କ ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ 7ଟି ମହତ୍ତ୍ୱପୂର୍ଣ୍ଣ ଟିପ୍ସ ହେଲା: 1 ନମ୍ବର, ଆପଣଙ୍କ ପାର୍ଟନରକୁ ଆପଣଙ୍କ ମନ କଥା ଖୋଲିକି କହିବା। ଆପଣଙ୍କ ସମ୍ପର୍କ ଅବା ଆପଣଙ୍କ ସଂସାରକୁ ନେଇ ଆପଣଙ୍କ ମନରେ ଯାହା ବି କଥା ଆସୁଛି, ସମ୍ମାନର ସହିତ ଆପଣଙ୍କ ପାର୍ଟନରକୁ ଜଣାଇବା। 2 ନମ୍ବର, ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ପାଇଁ କିମ୍ବା ଆପଣଙ୍କ ପରିବାର ପାଇଁ କିଛି କରୁଛନ୍ତି, ତା ପାଇଁ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାନ୍ତୁ। 3 ନମ୍ବର, ଆପଣଙ୍କ ସମ୍ପର୍କକୁ ସୁଦୃଢ଼ ଓ ସୁନ୍ଦର କରିବା ପାଇଁ ନିଜ ପାଇଁ କିଛି ପର୍ସନାଲ ସମୟ କାଢ଼ନ୍ତୁ। ଯେମିତିକି ବାହାରକୁ ବୁଲିବାକୁ ଯିବା, ସାଥିରେ ଖାଇବା ଏବଂ ସନ୍ଧ୍ୟାରେ ଛାତ ଉପରେ ବସି ଗପିବା। 4 ନମ୍ବର, କିଛି ସମୟ ଆପଣ ଅଲଗା ଅଲଗା ଏକାକୀ ବିତାନ୍ତୁ, ଯାହାଦ୍ୱାରା କି ଆପଣ ଅନ୍ୟ ଜଣଙ୍କର ଇମ୍ପୋର୍ଟାନ୍ସ ବୁଝିପାରିବେ। 5 ନମ୍ବର, ଆପଣଙ୍କ ପାର୍ଟନରଙ୍କର ପ୍ରତିଟି କଥାକୁ ଆଖି ମୁଦି ନ ମାନିନେବା। ତାଙ୍କର କିଛି ମତ ଯଦି ଆପଣଙ୍କୁ ଭୁଲ ଲାଗୁଛି, ତାହେଲେ ସମ୍ମାନର ସହିତ ଆପଣଙ୍କର ମତ ରଖନ୍ତୁ ଆଉ ତାଙ୍କୁ ବୁଝାନ୍ତୁ। 6 ନମ୍ବର, ବିଶ୍ୱାସ। କାମରେ ହେଉ ବା ସମ୍ପର୍କରେ ଆପଣଙ୍କର ଆପଣଙ୍କର ପାର୍ଟନରଙ୍କ ଉପରେ ବିଶ୍ୱାସ ରହିବା ନିହାତି ଆବଶ୍ୟକ। 7 ନମ୍ବର, କ୍ଷମା। ପ୍ରତିଟି ମଣିଷ ତା ଜୀବନରେ ଭୁଲ କରିଥାଏ। ତେଣୁ ପ୍ରତିଟି କଥାକୁ ଧରି ନ ରଖି ଜଣେ ଅନ୍ୟ ଜଣଙ୍କୁ କ୍ଷମା କରିବା ଶିଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ।